ଭକ୍ତବତ୍ସଳ ଭଗବାନ ମହାପ୍ରଭୁ ଜଗନ୍ନାଥ ଭକ୍ତର ଦୁଃଖ ସହିପାରି ନାହାନ୍ତି। ଗୀତା ପଣ୍ଡାଙ୍କ ଦୁଃଖରେ ଦୁଃଖୀ ହେଇ ଗୋଟିଏ ଗୋପାଳ ବାଳକ ରୂପ ଧାରଣ କରି ଗୀତା ପଣ୍ଡାଙ୍କ ଘରେ ଆଣି ପନିପରିବା, ଡାଲି, ଚାଉଳ, ସମସ୍ତ ରୋଷେଇ ସାମଗ୍ରୀ ପହଞ୍ଚେଇ ଦେଇ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ପଣ୍ଡିଆଣୀ ମନେ ମନେ ଭାରି ରାଗିଗଲେ ଆଜ୍ଞା। ହଁ, କାହା ଉପରେ? ପଣ୍ଡାଙ୍କ ଉପରେ। କହିଲେ, ଏମିତିକା ଲୋକ ଇଏ, ଇଏ ଶ୍ରୀକ୍ଷେତ୍ରରେ ତାଙ୍କର ଜଣେ କିଏ ଗୋଟେ ବନ୍ଧୁ ଅଛି, ତା ନାଁ ପୁରୁଷୋତ୍ତମ ସ୍ୱାମୀ। କାହିଁ ଦିନେ କାଳ ତ ଏକଥା ମୋତେ ସେ କହିନଥିଲେ, ମୁଁ ତ ଜାଣିନଥିଲି। ହେଁ, ଆଉ ବନ୍ଧୁ ଜଣକ ବ୍ୟବହାର ପଠେଇଛନ୍ତି, ଇଏ ଲୋକର ଏପର୍ଯ୍ୟନ୍ତ ଦେଖା ନାହିଁ ନା ଦର୍ଶନ ନାହିଁ, କୁଆଡ଼େ ଯାଇଛନ୍ତି? ପିଲାଟାକୁ କହିଲି ଯେ କ'ଣ ଗୋଟେ ଖାଇ ଦେଇକିରି ଯିବୁ, ସେତକ ମଧ୍ୟ ରାଜି ହେଲାନି। କିଏ ଗୋଟେ ତା ଜୀବକୁ କାଟି ଦେଇଛି, ପାଟି ପଡ଼ୁଛୁ ବୋଲି କହିଲା। ଆସନ୍ତୁ, ଆଜି ତାଙ୍କର ଦିନେକୁ ମୋର ଦିନେ। ଆଜ୍ଞା, ନାରୀ ସୁଲଭ କଥା। ପଣ୍ଡା ଫେରିଲେ ଘରକୁ। ଗୀତା ପଣ୍ଡା, ମୂଳ ନାଁ ହେଉଛି ଅର୍ଜୁନ ପଣ୍ଡା। ଦୁଃଖ ଭାରାକ୍ରାନ୍ତ ମନ ନେଇକି, କାରଣ ମହାପ୍ରଭୁଙ୍କର ଦିବ୍ୟ ଶ୍ଲୋକକୁ ଚିରି ଦେଇଛନ୍ତି ପତ୍ନୀ। ମହାପ୍ରଭୁଙ୍କୁ କେତେ କଷ୍ଟ ହେଇନଥିବ। ଭଗବାନଙ୍କ କଷ୍ଟରେ ଭକ୍ତ କଷ୍ଟ ପାଏ, ଭକ୍ତ କଷ୍ଟ ପାଇଲେ ଭଗବାନ କଷ୍ଟ ପାଆନ୍ତି। ଯେତେବେଳେ ଗୀତା ପଣ୍ଡା ଘରେ ଆସି ପହଞ୍ଚିଗଲେ, ପତ୍ନୀ କହିଲେ, ହୟ ହଉ, କୁଆଡ଼େ ଯାଇଥିଲ କହିଲ ଏତେବେଳେ ଯାକେ? ହଁ, କୁଆଡ଼େ ଯାଇଥିଲ? ତମ ବନ୍ଧୁ କିଏ ଅଛି ବ୍ୟବହାର ପଠେଇଛନ୍ତି, ତମେ ଜାଣିନା? ଆଶ୍ଚର୍ଯ୍ୟ ହେଲେ ଗୀତା ପଣ୍ଡା, ବନ୍ଧୁ ଭାର ପଠେଇଛନ୍ତି, କିଏ ସେ, କ'ଣ ହେଇଛି? ନା ଆସୁନା ଘରକୁ ଦେଖିବ। ଘର ଭିତରକୁ ପଶିଗଲେ ଗୀତା ପଣ୍ଡା, ଆଶ୍ଚର୍ଯ୍ୟ ହେଇଗଲେ, ଘର ଭରପୁର ହେଇଯାଇଛି ସମସ୍ତ ରୋଷେଇ ସାମଗ୍ରୀରେ। ଆଶ୍ଚର୍ଯ୍ୟ ହେଲେ, କହିଲେ, ପ୍ରିୟେ, ଏସବୁ କିଏ ଆଣିଥିଲା? ନା ମଲା, ତମର ବନ୍ଧୁ ପଠେଇଥିଲେ ଗୋଟେ ଗୋପାଳ ପିଲା ହାତରେ, 12 ବର୍ଷର ପିଲା, ଜାଣି ଚତୁରା କ'ଣ ହଉଛ ମ, ଜମା କିଛି ନ ଜାଣିଲା ଭଳି। ଆଉ କ'ଣ ଜାଣିଛ, ମୁଁ ସେ ପିଲାକୁ ଖାଇବା ପାଇଁ କହିଲି, ମନା କଲା। କିଏ କୁଆଡ଼େ ଗୋଟେ ତା ଜିଭରେ ତିନିଟା ଗାର ପକେଇ ଦେଇଛି, ଚିରି ଦେଇଛି ଯେ ତା ଜିଭ ପଡ଼ୁଛି, ଖାଇଲାନି। ଏକଥା ଯେତେବେଳେ ଜାଣିଲେ ଗୀତା ପଣ୍ଡା, ମନ ମଧ୍ୟରେ ଅନ୍ତର୍ଗତରେ ହାତ ଯୋଡ଼ି କୃତାଞ୍ଜଳି ପୁଟରେ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କଲେ। କହିଲେ, ପ୍ରଭୁ, ଏଇ ତୋର ଲୀଳା, ଆସିଥିଲୁ ପ୍ରଭୁ ତୁ ମୋ ଦୁଆରକୁ, ଏ ଦିନ ଅକିଞ୍ଚନ ତୋତେ ଦେଖିପାରିଲାନି। ହେ ପ୍ରିୟେ, ପରମ ସୌଭାଗ୍ୟବତୀ ତମେ, ନିଜେ ପ୍ରଭୁ ଜଗନ୍ନାଥ ଆସିଥିଲେ ଆମ ଘରକୁ ଭାର ନେଇକି। କିଏ ମୋର ବନ୍ଧୁ ଅଛି? ବନ୍ଧୁ ତ ଜଣେ, ସିଏ ଜଗବନ୍ଧୁ, ଆଉ ଦୁନିଆରେ ବନ୍ଧୁ କିଏ ଅଛି? ଚିହ୍ନି ପାଇଲେନି ତମକୁ। ଗୀତା ପଣ୍ଡା ଆଜି କେଡ଼େ ଅପରାଧୀ। ହେ ପ୍ରିୟେ, ତମେ ଗୀତା ବହିରେ ଯେଉଁ ତିନିଟା ଗାର ପକେଇ ଚିରିଥିଲ, ମହାପ୍ରଭୁ ଜଗନ୍ନାଥଙ୍କ ଜିଭରେ ସେଇ ତିନିଟା ଗାର ପଡ଼ି ଚିରି ହେଇଯାଇଛି। ସେଇଥିପାଇଁ ପ୍ରଭୁ ମୋର କିଛି ଖାଇପାରୁନାହାନ୍ତି। ଆସ ଯିବା, କ୍ଷମା ପ୍ରାର୍ଥନା କରିବା। ପତି ପତ୍ନୀ ଉଭୟ ମିଶି ଯାଇ 22 ପାହାଚରେ ଲମ୍ବ ହେଇ ପଡ଼ିଗଲେ। ହେ ପ୍ରଭୁ, ହେ କାଳିଆ ସାଆନ୍ତ, ଆମ ଅପରାଧ ମାର୍ଜନା କର। ଶୀତ ରାତିରେ ଗାଈ ଗୀତିରେ ଆଜି ନାଚିବ କାଳିଆ ହାତୀରେ।
ଶୀତ ରାତିରେ ଗାଈ ଗୀତିରେ ଆଜି ନାଚିବ କାଳିଆ ହାତୀରେ।
କିଏ ଜାଣିଥିଲା ଏତେ ମାଡ଼ ଖାଇବ, ଗୀତା ପଣ୍ଡା ଭାରି ଯାତା ଜିଭ କାଟିବ। କିଏ ଜାଣିଥିଲା ଏତେ
ମାଡ଼ ଖାଇବ, ଗୀତା ପଣ୍ଡା ଭାରି ଯାତା ଜିଭ କାଟିବ।
ରାଧା ଗୋଇଠା ଖାଇ ଅଇଠା, ରାଧା
ଗୋଇଠା ଖାଇ ଅଇଠା,
ଦିନହୀନ ଯୋଡୁଛି ତା ହାତରେ। ଶୀତ ରାତିରେ
ଗାଈ ଗୀତିରେ ଆଜି ନାଚିବ କାଳିଆ ହାତୀରେ।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ଭିକ୍ଷା କଲେ ଗୀତା ପଣ୍ଡା ଏବଂ ତାଙ୍କର ସହଧର୍ମିଣୀ। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ଜଗନ୍ନାଥଙ୍କର ଜିଭ କଟିଲା କେମିତି? ଗୀତା ପଣ୍ଡାଙ୍କର ପତ୍ନୀ ପରମ ପବିତ୍ର ହିନ୍ଦୁ ଧର୍ମର ଶ୍ରେଷ୍ଠ ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟ 22 ନମ୍ବର ଶ୍ଲୋକରେ ଲେଖନୀ ମୁନରେ ତିନିଟା ଗାର ପକେଇ ଦେଇଥିବାରୁ ଭଗବାନଙ୍କ ଜିଭ କଟି ଯାଇଥିଲା। କାରଣ ଗୀତା ପରା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ, ତେଣୁ ତାଙ୍କ ମୁଖ ନିଃସୃତ ବାଣୀରେ ଯିଏ ଗାର ପକେଇଦେବ, କାଟିଦେବ, ତାଙ୍କ ଜିଭଟା କଟିଯିବନି? ହଁ ଆଜ୍ଞା, ଆଜି ତ ଆମେ ଏ ପୁରାଣର ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଆଜିର ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଯୁକ୍ତ ଶାସ୍ତ୍ର କୋଟେର୍ଭି ବ୍ରହ୍ମନ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପରହ। ମନେ ରଖନ୍ତୁ ଆଜ୍ଞା, ଏ ସଂସାର ମିଥ୍ୟା, ଏ ଜଗତ ମିଥ୍ୟା, କେବଳ ଜଣେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ।